ମନୋଜ ନାଁ ଥିବା ଜଣେ ତନ୍ତୀ ଥିଲା। ସେ ବହୁତ ପରିଶ୍ରମୀ ଥିଲା। ସେ ବହୁତ ସୁନ୍ଦର କପଡ଼ା ତିଆରି କରୁଥିଲା। ତା କାରିଗରୀ ଭଲ ଥିଲା, ଏଥିପାଇଁ ତାକୁ ଭଲ ଦାମ ମିଳୁଥିଲା, ଯୋଉଥିରେ ତା ପରିବାର ସମୃଦ୍ଧ ଥିଲା। ମନୋଜର କପଡ଼ା ବୁଣୁଥିବା ମେସିନ୍ କାଠରେ ତିଆରି ହେଇଥିଲା। ଦିନେ ବହୁତ ଜୋରରେ ବର୍ଷା ହେଲା ଆଉ କପଡ଼ା ବୁଣା ହେଉଥିବା ମେସିନ୍ ପାଣିରେ ବୁଡ଼ିଗଲା। ତା ପରଦିନ ଯେବେ ମନୋଜ ମେସିନ୍ର ଅବସ୍ଥା ଦେଖିଲା,
ଆରେ ବାପରେ, କାଠ ତ ପୁରା ସଢ଼ି ଯାଇଛି। ମତେ ଏସବୁ ବଦଳେଇବାକୁ ପଡ଼ିବ।
ଆଉ ସେ କାଠ ଆଣିବା ପାଇଁ ଜଙ୍ଗଲ ଆଡ଼କୁ ବାହାରିଗଲା। ସେ ଜଙ୍ଗଲରେ ପହଞ୍ଚିଲା।
ମତେ ଗୋଟେ ବହୁତ ମଜବୁତିଆ କାଠଟେ ଖୋଜିବାକୁ ହବ, ଯାହାର କାଠ ଲମ୍ବା ଥିବ ଆଉ ମଜବୁତ। ଚାଲ ସେପଟେ ଦେଖିବା।
ସେ ସବୁ ଗଛକୁ ପରଖି କରି ଦେଖିଲା।
ନା, ଇଏ ନୁହଁ। ଆ ଡାଳ ଟିକେ ଛୋଟ ଲାଗୁଛି।
ଜଙ୍ଗଲ ଭିତରେ ତାକୁ ଗୋଟେ ବହୁତ ମଜବୁତ ଗଛଟିଏ ଦେଖାଗଲା।
ଇଏ ପୁରା ଠିକ ଲାଗୁଛି। ଆ ଡାଳ ମୋଟା ଆଉ ଲମ୍ବା ବି। ଚାଲ, ଆକୁ ମୁଁ ଏବେ କାଟିବି।
ସେ ଗଛ ପାଖକୁ ଗଲା ଆଉ ଯେମିତି ସେ କୁରାଢ଼ି ଉଠେଇଲା,
ରୁହ ମାନବ।
ପ୍ରଣାମ ପ୍ରଭୁ, ଆପଣ ଏଠି ଜଙ୍ଗଲରେ?
ମୁଁ ବୃକ୍ଷ ଦେବତା। ବହୁ ବର୍ଷ ହେଲା ମୁଁ ଏ ବୃକ୍ଷରେ ରହୁଛି। ତମେ ଏ ବୃକ୍ଷକୁ କାହିଁକି କାଟିବାକୁ ଚାହୁଁଛ?
ମୋ ଅବସ୍ଥା ସେମିତି। ମୁଁ ବୁଣୁଥିବା ମେସିନ୍ ବର୍ଷାରେ ଖରାପ ହେଇଗଲା। ତାକୁ ତିଆରି କରିବା ପାଇଁ ମତେ ଲମ୍ବା ଆଉ ମୋଟା କାଠ ଦରକାର, ଯୋଉଟା ଏ ଜଙ୍ଗଲରେ କେବଳ ଏଇ ଗୋଟିଏ ଗଛରେ ଅଛି।
ମୁଁ ତମ ପରିସ୍ଥିତି ବୁଝୁଛି, ହେଲେ ମୁଁ ଏ ବୃକ୍ଷରେ ରହେ।
ତେଣୁ କୃପା କରି ଆପଣ ଆଉ ଗୋଟେ ଗଛରେ ରୁହନ୍ତୁ, ଆଉ ମୁଁ ଏ ଗଛକୁ କାଟି ପାରିବି ଆଉ ମୋ ବୁଣା ମେସିନକୁ ଠିକ୍ କରିପାରିବି।
ମାନବ, ଗୋଟେ କାମ କରିବା। ମୁଁ ତମକୁ ଗୋଟେ ବର ଦେବି, ଯାହା ତମେ ଚାହିଁବ ସେଇଆ, ଆଉ ତା ବଦଳରେ ତମେ ଏ ବୃକ୍ଷକୁ କାଟିବନି।
ବରଦାନ? ଯାହା ମୁଁ ଚାହିଁବି?
ସେ ଭାବିବାକୁ ଲାଗିଲା।
ପ୍ରଭୁ, ଆପଣ ମତେ ଗୋଟେ ଦିନ ସମୟ ଦିଅନ୍ତୁ, କାହିଁକି ନା ମୁଁ ନିଷ୍ପତ୍ତି ନେଇପାରିବି ମୁଁ କୋଉ ବରଦାନଟା ମାଗିବି।
ଠିକ ଅଛି, ତମେ କାଲି ବରଦାନ ମାଗିନବ।
ମନୋଜ ଦେବତାଙ୍କୁ ପ୍ରଣାମ କଲା ଆଉ ବୃକ୍ଷ ଦେବତା ଚାଲିଗଲେ। ପୁଣି ମନୋଜ ତା ଘରକୁ ଫେରିଲା। ଘରକୁ ଯିବା ରାସ୍ତାରେ ତାକୁ ତା ସାଙ୍ଗ ପ୍ରଦୀପ ଦେଖାଦେଲା।
କଣ ହେଲା କିରେ ମନୋଜ, ଭାରି ଚିନ୍ତାରେ ଥିଲା ପରି ଜଣା ପଡୁଛୁ।
କଣ କରିବି ଭାଇ, କାଲି ମୋ ବୁଣା ମେସିନଟା ପୁରା ଖରାପ ହେଇଗଲା ଆଉ
ଆଉ ମନୋଜ ତା ସାଙ୍ଗକୁ ସବୁ ଘଟଣା କହିଲା ଆଉ ପୁଣି,
ଏବେ ତୁ ହିଁ କହ, ମୁଁ କି ବରଦାନ ମାଗିବି?
ତୁ ଗୋଟେ ରାଜ୍ୟ ମାଗିଦେ, ନିଜେ ରାଜା ହେଇଯିବୁ ଆଉ ମୁଁ ତୋ ରାଜ୍ୟର ମନ୍ତ୍ରୀ ହେଇଯିବି। ଦୁଇ ଜଣଙ୍କ ଜୀବନ ମସ୍ତ ହେଇଯିବ।
ହେଲେ ମୁଁ ଭାବୁଥିଲି କି ମୁଁ ମୋ ସ୍ତ୍ରୀକୁ ଟିକେ ପଚାରିଦେବି।
ନା ନା, ଜମା ବି ନୁହେଁ। ସିଏ ତତେ ନିହାତି ଖରାପ ଉପଦେଶଟେ ଦବ। ସ୍ତ୍ରୀମାନଙ୍କ ଠାରୁ ଜମା ବି ଉପଦେଶ ନବୁନି। ମୋ କଥା ଶୁଣ, ଗୋଟେ ରାଜ୍ୟ ମାଗିଦବୁ।
ମନୋଜ ତା ଘରେ ପହଞ୍ଚିଲା ଆଉ ସେ ତା ସ୍ତ୍ରୀକୁ ସବୁ କଥା କହିଦେଲା।
ତମେ ରାଜ୍ୟ ଜମା ବି ମାଗିବନି। ଜଣେ ରାଜାକୁ ବହୁତ କଷ୍ଟ ସହିବାକୁ ପଡ଼ିଥାଏ ଆଉ ଜୀବନ ପ୍ରତି ବିପଦ ସବୁବେଳେ ଥାଏ। ଏମିତିଆ ଧନ କଣ ଦରକାର ଯୋଉଟା ଖୁସିରେ ବ୍ୟବହାର କରିପାରିବାନି, କେବଳ ଜୀବନ ସାରା ଚିନ୍ତାରେ ରହିବା।
ତାହେଲେ ମୁଁ କି ବରଦାନ ମାଗିବି?
ମୋ କଥା ମାନ, ତମ କାମ ବହୁତ ଭଲ, ଏଥିରେ ଆମେ ବହୁତ ଖୁସିରେ ଅଛେ। ଗୋଟେ କାମ କର, ତମେ ତମ ପାଇଁ ଦିଟା ହାତ ଆଉ ଦିଟା ମୁଣ୍ଡ ମାଗିନିଅ। ତମେ ଏକା ସାଙ୍ଗରେ ଦିଟା ମେସିନ୍ ଚଲେଇ ପାରିବ ଆଉ ଦି ଗୁଣା ରୋଜଗାର କରିବ, ଆଉ ଏଥିରେ ଆମ ଜୀବନ ବହୁତ ଖୁସିରେ କଟିବ।
ହଁ, ଏଇଟା ପୁରା ଠିକ କଥା।
ତା ପରଦିନ ମନୋଜ ଜଙ୍ଗଲରେ ପହଞ୍ଚିଲା।
ବୃକ୍ଷ ଦେବତା!
ବୃକ୍ଷ ଦେବତା ପ୍ରକଟ ହେଲେ।
କୁହ ମାନବ, ତମେ କଣ ବରଦାନ ମାଗିବ ତା ଭାବିନେଲ?
ମତେ ଦୁଇଟା ମୁଣ୍ଡ ଆଉ ଚାରିଟା ହାତ ଦିଅନ୍ତୁ, ଯୋଉଥିରେ ମୁଁ ଏକା ସାଥିରେ ଦୁଇ ଦୁଇଟା ବୁଣା ମେସିନ୍ ଚଲେଇ ପାରିବି।
କଣ ସତରେ ତମେ ଏୟା ଚାହୁଁଛ? ଆଉ ଥରେ ଚିନ୍ତା କର।
ହଁ ପ୍ରଭୁ, ମୁଁ ଏଇଆ ହିଁ ଚାହୁଁଛି।
ଠିକ ଅଛି, ତଥାସ୍ତୁ।
ମନୋଜ ପାଖରେ ଏବେ ଦିଟା ମୁଣ୍ଡ, ଚାରିଟା ହାତ। ସେ ଗାଁ ଆଡ଼କୁ ଚାଲିବାକୁ ଆରମ୍ଭ କଲା।
ଏବେ ତ ମୁଁ ପୁରା ଧନୀ ହେଇଯିବି।
ଦୁଇଟା ମୁଣ୍ଡ ଆଉ ଚାରିଟା ହାତ ଥିବା ପ୍ରଥମ ମଣିଷ ମୁଁ।
ତେବେ ଗୋଟେ ଛୁଆ ମନୋଜକୁ ଦେଖିଲା।
ରାକ୍ଷସ, ରାକ୍ଷସ, ବଞ୍ଚାଅ, ମତେ ବଞ୍ଚାଅ!
ମନୋଜ ସେଇ ପିଲାଟିକୁ ବୁଝେଇବାକୁ ତା ପାଖକୁ ଯିବା ସମୟରେ ଗାଁର କିଛି ଲୋକ ତା ଆଡ଼କୁ ଦୌଡ଼ିକିରି ଆସିଲେ। ତାଙ୍କ ହାତରେ ବାଡ଼ି ଥିଲା।
ମାର ତାକୁ! ଏଇଟା ଗୋଟେ ରାକ୍ଷସ, ମାର ତାକୁ!
ଛାଡ଼ନି ୟାକୁ, ମାର!
ଛାଡ଼ିବନି ତାକୁ।
ଗାଁ ଲୋକେ ମନୋଜକୁ ବହୁତ ବାଡ଼େଇଲେ ଆଉ ଶେଷରେ ସେ ମରିଗଲା। ମନୋଜର ମୂର୍ଖତା ପାଇଁ ତା ଜୀବନ ଚାଲିଗଲା। ଏଥିପାଇଁ କହନ୍ତି, ଭଗବାନ ଆମକୁ ସମ୍ପୂର୍ଣ୍ଣ ତିଆରି କରିଛନ୍ତି, ଆଉ ଆମେ କିଛି ବି ନିଷ୍ପତ୍ତି ନେବା ଆଗରୁ ଭଲ କରି ଭାବିବା ଦରକାର।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।